To my YouTube channel. Here is my new vlog. ଆଜି ଆମେ ଆସିଛୁ ସନ୍ତୋଷ ଦିଦିଙ୍କ ରିସେପସନ୍, ବାହାରୁଛୁ ଦୀଘା। ବାକି ଏଇଠି ଆମର ଟ୍ରାଭେଲର ଥୁଆ ହେଇଛି। ଆଉ ଇଏ ଅନିତା। ଏବେ ଆମର ଭିକାରୀ ଲୋକ ଅଛି ସନ୍ଧ୍ୟାବେଳେ।
ପ୍ରପର କାମବାଲି ବାଇ।
ହଁ, ମୁଁ ଟିକେ ତା ଉପର ଲେବୁଲରେ ଅଛି।
ମାନେ ସେ କାମବାଲି ବାଇ ପ୍ରୋ, ମୁଁ କାମବାଲି ବାଇ ଆଉ।
ତ ଏଇଠି ସବୁ ଗାଡ଼ି ଥୁଆ ହେଇଛି, କେହି ଆସିନାହାନ୍ତି। ଆଉ ଆମର ସବୁ ଯାଇଛନ୍ତି ଗାଡ଼ି ଫାଡ଼ି ଥୋଇବାକୁ, ଥୋଇକି ଆସନ୍ତୁ, ମୁଁ ସମସ୍ତଙ୍କୁ ଦେଖିବି। ଆଣ୍ଡ ଆଜି ଫୁଲ୍ ବ୍ଲଗ୍ ବନେଇ, ବାହାଘରରେ ଟିକେ ହାଫ୍ ହାଫ୍ ବନେଇ ହେଉନଥିଲା।
ରିସେପସନ୍ ନୁହଁ, ପିକନିକ୍।
ୱାନ୍ ଟାଇପ୍ ଅଫ୍ ଆମର ପିକନିକ୍। ଏତେ ଲଙ୍ଗ ଟୁର୍ ନା, ତ ପିକନିକ୍। ଚଲ, କ'ଣ ମଜାମସ୍ତି ହେଉଛି ଦେଖିବା। ସାକିର ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଏକଦମ ଆସ୍ଥେଟିକ୍ କୋରିଆନ୍ ଲୁକ୍ ନେଇଛି। ଆଉ ଅନିତା ତ ଆମର କାମବାଲି ଭାଇ, ଆଉ ସେ ଗୁଡୁ ପିନ୍ଧିକି ଆଇଛି, ତାର ପିମ୍ପୁଡ଼ି କାମୁଡ଼ି ଦେଇଛି ଚିରା ମିରା। ତାର ଏଇଠି ସିଗାରେଟରେ ନିଆଁ ଲାଗିଯାଇଛି, ପୋଡ଼ି ପାଡ଼ି ଯାଇଛି। ଏ ଜାକି, ଗୁଗୁଲା, ଆଉ ଉଠୁ ରାହୁଲ, ହାଏ। ଜିନିଷପତ୍ର ଲୋଡ କରାହଉଛି। ଏଠି କଦଳୀ ଗଛ ଧରେ ନିଜେ ଧାଅ। ଏବେ ଆମେ ଏଇଠି ସବୁ ବସିଗଲୁ। ଆମେ ପିକନିକ ଆସିଛୁ। କଣ କେମିତି ଲାଗୁଛି? କେମିତି ଲାଗୁଛି କୁହ ସବୁ। ଏ କହୁନା। Love you all.
ଚୀନ ଟପା ଡମ୍ ଡମ୍।
ହଁ, ଲଭ୍ you all. ଇଏ ତ ଆସ୍ଥେଟିକ୍ ଟୋକା। ଏମାନଙ୍କୁ ଗାଡ଼ି ଭିତରେ ବି ଖରା ହଉଛି, ସେମାନେ ସନଗ୍ଲାସ୍ ପିନ୍ଧିକି ବସିଛନ୍ତି ଜଣ ଯାକ।
ଛପରି।
ଛପରି।
ଛପେରି ଛପେରି।
यही मन्ना यही मन्ना और जीना, यही मंजिल और मदीना। चलो चलो, कहो कहो।
ବାଲେଶ୍ୱର।
ତ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 5ଟା ଆଉ କେତେ 70, 80 କି 50 ଟାଇପ୍ର ଟାଇମ୍, ମାନେ କିଲୋ। ଏବେ ଆଉ କିଛି ଟାଇମ୍ ରହିଲା, ପହଞ୍ଚି ସାରିକି ଆମେ ସବୁ କଥା ହେବା। ବହୁତ ଶୀତ ହେଲାଣି।
ଆମେ ଏବେ ବାଲେଶ୍ୱରରେ ପହଞ୍ଚି ଯାଇଛୁ।
ହଁ, ବ୍ଲଗ୍ଟା ତ ଏମିତି।
ଯୋଉଟାକି ଆମେ ବାଲେଶ୍ୱର ତ ପହଞ୍ଚିଛୁ, କିନ୍ତୁ ବାଲେଶ୍ୱରରେ ନାହୁଁ।
ଭାଇଙ୍କ ଘରେ ପହଞ୍ଚିଗଲୁ ଆମେ।
ଆମେ ପହଞ୍ଚି ଗଲୁ ଜଷ୍ଟ 15 ମିନିଟ୍ ତଳେ। ଆମକୁ ରୁମ୍ ଦେଲେ। ଆମେ
15 ମିନିଟ୍ରେ ରେଡ଼ି ହେଇଗଲୁ।
କ'ଣ ହେଇଛୁ, କେମିତି ହେଇଛୁ, କିଛି ବି ଜାଣିନୁ, ବାସ୍ ଖାଲି ପିନ୍ଧିକି ଯିବାର ଅଛି।
ଏମିତିରେ।
ଇଏ ଆକ୍ଚୁଆଲି ବହୁତ ହି ସୁନ୍ଦର ଦେଖାଯାଉଛି। ଲାଇନର, କାଜଲ, ହାଇଲାଇଟର, ଲିପଷ୍ଟିକ୍, ବ୍ଲଶ୍ ସବୁ ଲଗେଇଛି। ମୁଁ ବାସ୍ ଲିପଷ୍ଟିକ୍ ଆଉ ଇୟରିଙ୍ଗସ୍ ଇଏ ପିନ୍ଧିକି ବାହାରିଗଲି। ମୋ ଭିତରେ ନାହିଁ ଏନର୍ଜି।
ହଉ, ଚାଲ ଯାଇକି ଦେଖିବା ଦିଦି ଆଉ ଭାଇଙ୍କୁ। ଏଇଠି ଭାଇଙ୍କର ଘରେ ଆସି ପହଞ୍ଚିଲୁ, ଡେକୋରେସନ୍ ଅଛି। ଏସବୁ ଆମର ଜୋତା ଫୋତା ପିନ୍ଧିଛନ୍ତି, ଯିବା ଭିତରକୁ। ଆମ ଜିଜୁ ଆମକୁ ଆଣିକି ଜବରଦସ୍ତି ବସେଇଦେଲେ ଖାଇବାକୁ। ଆମେ ଭାବିଥିଲୁ କ'ଣ ହେଲା କ'ଣ, ଆଉ ଥରେ ସାଙ୍ଗମାନଙ୍କ ସହିତ ଯଦି ହବ ବସିବା।
ଖାଇବୁନି, ବସିବୁ।
କାହାର ଫଟୋ? ଏ କାଙ୍ଗାଳିଆଣି ଖାଉଛନ୍ତି।
ଏଠି ଖିଆପିଆ ହେଉଛି ତାଙ୍କର। କ୍ୟାମେରା ଅଙ୍କଲ ଠିଆ ହେଇଛନ୍ତି ପୁରା ଗଛ ଉପରେ।
ଆଉ ଏଇଠି କପଲ ମାନେ ପୋଜ ଦଉଛନ୍ତି।
ଭାଇ ବହୁତ ଖୁସି।
ଭାଇ ବହୁତ ଖୁସି। ଆମେ ଅନ୍ତାର ମୋର ରେଡି ହେଇକି ଆସିକି ଏଇଠି ଷ୍ଟେଜ୍ ପାଖରେ ବସିଛୁ। ଭାଇ ଦିଦି ପୁରା ବ୍ୟସ୍ତ, ତାଙ୍କର ଏବେ କପଲ ଫଟୋସୁଟ୍ ଚାଲିଛି। ବାକି
ଭାଇ ପୁରା ଫଟୋ ଉଠା ମୁଡ୍ରେ।
ସେ ପୁରା ମୁଡ୍ରେ, ସେ ଖାଲି ଚୁଟି ସାଇଜ୍ କରିବେ ଆଉ ପୁରା ମୁଡ୍। ଆଉ ଆମକୁ କହୁଛନ୍ତି କ୍ୟାଣ୍ଡିଡ୍ ଉଠାଅ, ଆଉ ସିଏ ସ୍ନାପ୍ ନବା ଦୁଃଖରେ ବସିଛି। ଆଉ କ'ଣ କରିବା, ଦେଖିବା ସବୁ ଆମର ଆସନ୍ତୁ ପିଲା ଖାଇ ପିଇକି। ହଉଛନ୍ତି ପୁରା ଫ୍ୟାମିଲି, ଶାଶୁ ଶ୍ୱଶୁର ମା ବାପା ସବୁ।
ଇଏ ସବୁ ଭାଇଙ୍କର ଭାଇ ଭଉଣୀ, ଭାଇଙ୍କର।
ଇଏ ହଉଛନ୍ତି ପୁରା ଆମ ଗ୍ରୁପ ପିଲା, ସବୁ ଯାଇକି ଉପରେ ଚଢି ଯାଇଛନ୍ତି। ଇଏ ହଉଛି ଫ୍ୟାମିଲି ଫଟୋ ପୁରା। ଆମର ହଉଛନ୍ତି ବଏଜ ଗ୍ରୁପ।
ଫଟୋଟା ଦେଖ।
ଆଜି ଆମେ ଶାଢ଼ୀ ପିନ୍ଧିଦେଇଛୁ, ୱିଦିନ୍ 10 ମିନିଟ୍ସ ଶାଢ଼ୀ ପିନ୍ଧିକି ରେଡି ହେଇଛୁ।
ମୁଁ ପୁଣି ଲାଇନର, କାଜଲ, ଲିପଷ୍ଟିକ୍ ସବୁ।
ହଁ, ସେ ଲଗେଇଛୁ, କିଛି ଲଗେଇନି।
ଆମର ଏଇଠି ଫଟୋ ସେସନ୍ ଚାଲିଛି। ଫଟୋ ସେସନ୍ ସରିଲା ପରେ ଆମେ ଯିବୁ ଚେଞ୍ଜ ଚାଞ୍ଜ କରିକି ବାହାରିବୁ ପୁଣି। 11ଟା ବାଜିଗଲାଣି, ଯେମିତି ହେଲେ ସକାଳୁ ପହଞ୍ଚିବାର ଅଛି। ମୋ ଭାଇ ଗୁଡୁ।
କାକୁଡ଼ି ପିଆଜ ନାଇଁ, ସରିଯାଇଛି, ଖାଲି ଗାଜର।
ଏତେ ଜୁମ୍ କଣ?
ଏପଟୁ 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 ପୁଅ ଏପଟୁ।
ଏଠି ଖାଇବାରେ ଲାଗି ପଡ଼ିଛନ୍ତି ଏଇ ଜିଜୁଙ୍କ ଭାଇ ଆଉ ସେଇଠି ଦିଦି। ନା, ଭଉଣୀ ଜମା ଖାଇପାରିବେନି।
ଆଉ ଗୋଟେ ମଟନ ଦବା।
ଭଉଣୀ ଜମା ଖାଇପାରିବେନି।
ତାଙ୍କୁ ଖୁଆଇଦେଲେ ଖାଇବେ।
ବଡ଼ ଭାଇ।
ମଟନ ଆଉ ନା ଚିଙ୍ଗୁଡ଼ି ଚୋପା।
ମୁଁ ଏଇ ଭିଡ଼ିଓଟା ଭାଇରାଲ କରିଦେବି।
ମୁଁ ଏଇଠି ଆମେ ବାହାରିବୁ, କାନ୍ଦିବୁ।
ଏଇ ଭିଡ଼ିଓଟା ଚଲେଇଦେଲି ଦେଖିବ।
ଠିକ ଖାଇଲା ବେଳେ ଭିଡ଼ିଓ ଚଲେଇ ଦେବୁ ଆଗରେ।
କ'ଣ କେମିତି ଲାଗିଲା ଆମ ଝିଅ ଘର ବାଲା, ଆମ ପିଲା ଲୋକ ସବୁ କୁହ।
ରାମୋଟି।
କୁହ।
ସନି।
କ'ଣ କେମିତି ଲାଗିଲା? କ'ଣ କେମିତି ଲାଗିଲା? ଆମେ ସବୁ ଭଲ ତ?
ହଁ, ସମସ୍ତେ ଭଲ।
ଆମକୁ ଡାକିବ ତ ଭୁବନେଶ୍ୱର ଗଲେ?
ଇନକ୍ଲୁଡିଂ ସନି, ଇନକ୍ଲୁଡିଂ ସନି, ସନ୍ତୋଷ।
ଆମକୁ ଭୁବନେଶ୍ୱର ଗଲେ ଡାକିବ ତ?
ହଁ।
ଭୁବନେଶ୍ୱର ଗଲେ ଡାକିବ ତ?
ନିହାତି। ନିହାତି, ଡନ୍।
ତମ ବେହେଡ଼ା ଦାନ୍ତଟା ବଢିଆ ହେଇଛି।
ଡକା ହେଇକି ରହିଲା।
ବେହେଡ଼ା ଦାନ୍ତଟା ବଢିଆ ହେଇଛି ସତରେ। ମୋର ବି ଅଛି।
ମୋର ଆଉ ଟିକେ ଅଧିକା।
ତାର ବି ଅଛି, ତାର ବି ଅଛି।
ବାସ୍ ବାସ୍।
ଚେଞ୍ଜ ଚାଞ୍ଜ କରିକିନା ଏବେ ବାହାରୁଛୁ ପୁଣି ରିଟର୍ନ ଟ୍ରିପ୍। ଦେଖାଯାଉ ଆଉ କାହାର ହୋଲିଆ ଅଛି ନା ନାହିଁ। ମୋତେ ପୁରା ବାନ୍ତି ଲାଗିଲାଣି ଜୋରେ, ତା କଥା ମୁଁ ଜାଣିନି। ପୁଣି
ଗଲେ ସବୁ ଧୁମଧାମ କି ଶୋଇବୁ।
ଆମେ ଏବେ ଏଇଠୁ ବାହାରୁଛୁ, ଯିବା ସବୁ ଦିଦି ବିଟି ଭିତରେ। ଦିଦି, ଦିଦି, ଟିକେ ବାହାର କରିଦେଲ। ଆକ୍ଚୁଆଲି ଆମେ ସବୁ ଆସିକି ଗାଡ଼ିରେ ବସିଗଲୁ। ଏଇ ଭାଉଜ, ଏଇ ଦିଦି, ଏଇ ଜାକି, ଏଇ ଯୋଉ ସାକି, ଏଇ ଗୁଡୁ, ଏଇଠି ସବୁ ଅନିତା, ରାହୁଲ, ଜ୍ୟାକି, ସନ୍ତୋଷ, ମୁଁ, ସୋମୁ। ତ ଗଲାବେଳକୁ ଟ୍ରିପ୍ଟା କେମିତି ହେଉଛି ମୁଁ ଜାଣିନି, ଗଲେ ଜଣା ପଡ଼ିବ।
ଯାହା ବି ହବ ସବୁ କିଛି କହିବାକୁ ପଡ଼ିବ।
ଯାହା ବି ହବ ସବୁ ଅପଡେଟ୍ ଦେବାକୁ ପଡ଼ିବ। ଆଉ ଡ୍ରାଇଭର ଅଙ୍କଲ ଭଲସେ ଚଲାନ୍ତୁ। ହର ହର ମହାଦେବ, ଜୟ ଜଗନ୍ନାଥ, ହିପ୍ ହିପ୍ ହୁର୍ରେ।
ସାରୁ କିଲୋ 40, ସାରୁ କିଲୋ 40।
ବାଦାମବାଡ଼ି, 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 ବାଦାମବାଡ଼ି।
ଆମେ ଆସିକି ବାଦାମବାଡ଼ିରେ ପହଞ୍ଚି ଯାଇଛୁ। ଆମ କଣ୍ଡକ୍ଟର ବାବୁ ଡାକୁଛନ୍ତି।
ବାଦାମବାଡ଼ି ପାଲା ମଣ୍ଡଳ ଯାଉ ରହିଥା।
ତାର ଏଇଠି ନିଆଁ ଲାଗିଯାଇଛି।
ବାଦାମବାଡ଼ି।
ଇଏ ଯାକି ଉଠିଲା। ଯାକି, good morning.
Morning, morning.
Somu, good morning.
Love you all. କିଏ ଓହ୍ଲେଇରେ ଅଛି? ଓହ୍ଲେଇ ଚାଲ, ଓହ୍ଲେଇ ଚାଲ।
ଆମେ ଆସିକି ପହଞ୍ଚିଲୁ ଫାଇନାଲି ବାଦାମବାଡ଼ି। ଆମର ଲଙ୍ଗ ଟ୍ରିପ୍ ଏଇଠି ସରୁଛି। ବହୁତ ହି ମେମୋରେବଲ୍ ଡେ ଆଉ ବହୁତ ମଜାମସ୍ତି ଭରା ଥିଲା। ଆଉ ମୁଁ ସେଟା ଏକ୍ସପ୍ଲେନ୍ ବି କରିପାରିବିନି ୱାର୍ଡରେ।
ଏଇ ମୁଁ ଓହ୍ଲେଇବି ଗଡ଼ାରୁ। ଜାକି ସାକିଲ ବି ଓହ୍ଲେଇବେ ଗଡ଼ାରୁ।
ବହୁତ ଜଲ୍ଦି ହେଇଗଲା। ମିସ୍ କରୁଛି ବହୁତ ସମସ୍ତଙ୍କୁ। ହେଲା ଆମରି
ତା ଘର ପାଖକୁ ନେଇକି ଚାଲ। ଏଇ କହ ତାକୁ।
କାହା ଘର ପାଖ?
ସନ୍ତୋଷ।
ଚାଲ।
ଏ ଆମକୁ ଗଡ଼ା ପାଖେ ଛାଡ଼ିବି ମୋ ଘରକୁ।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଘରୁ।
ଟାଟା। ଏ ବହୁତ disturbing person. Bye. Morning and ଏଇଠି ବ୍ଲଗ୍ଟି ଏଣ୍ଡ ହେଉଛି। ଆଉ କି ନିଦୁଆ ଦେଖାଯାଉଛି
ବାହାଘର ଦିନ ବି ଶୋଇନଥିଲୁ, ସଙ୍ଗୀତ ଦିନ ବି ଶୋଇନଥିଲୁ, କିନ୍ତୁ ଆଜିର ଯୋଉ ଟାୟାର୍ଡନେସ୍ ବହୁତ ଅଲଗା ପ୍ରକାର। କାହାର ହୋସ୍ ନାହିଁ।
ଉଠିବୁ ଏକାଥରେ ଯାଇକି କେତେବେଳେ।
ସମସ୍ତେ ଖଟରେ ଦୁମଦାମ କି ପଡ଼ିବେ।
ମୋ ଲିପଷ୍ଟିକ୍ ଲାଇନର ବି ଛାଡ଼େନି।
ୱାଓ ୱାଓ।
ସବୁ ଆମର ଠିଆ ହେଇଛି। ଆକ୍ଚୁଆଲି ଏବେ ଟାଇମ୍ ହେଇଛି 11ଟା। ଆସି ତ ଆମେ ପହଞ୍ଚିଲୁ 6:30 ସମଥିଙ୍ଗ, 11:16।
ବହୁତ ସୁନ୍ଦର ଦେଖାଯାଉନି ଅବିକା?
ଆମେ ଆମର ପୁରୀ ବାହାରି ବୁହୁରିକି ମାନେ ଶୋଇପଡ଼ିଲୁ ଦୁଇ ଜଣ। ଆମେ ସମସ୍ତେ ଶୋଇ, ମୋତେ କିଛି କହିବାକୁ ଦେଉନାହାନ୍ତି, ଡିଷ୍ଟର୍ବିଂ ପର୍ସନ୍।
କିନ୍ତୁ ଆକ୍ଚୁଆଲି ଲାଗୁଛି।
ଯେଉଁ ଆମେ ଆସିକି ଶୋଇଲୁ, ତାପରେ ରାହୁଲର ସନ୍ତୋଷର ଏପଟ ରୁମ୍ରେ ଶୋଇଥିଲୁ, ଅନ୍ତର ମୋର ସେପଟେ ଶୋଇଥିଲୁ। ରାହୁଲର ସନ୍ତୋଷର ଏଠି ଆମ ଘରେ ରହିଲେ। ହେଲା, ମୁଁ ଏତେ ନିଦରେ ଶୋଇଛି, କେତେବେଳେ 10:30 ହେଇଛି ମୁଁ ଜାଣିନି। ଇଏ ଗଲା ଉଠେଇଲା, ଉଠୁ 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 ଉଠୁ। ଆଉ ସନ୍ତୋଷ ସେପଟେ ବଇଛି, ରାହୁଲ ସେପଟେ ବସିଛି। ଆମେ ପଳେଇବା, ଉଠ ଟିକେ ମ୍ୟାଗି ଖାଇଦେବୁ। ହେଲା, ସେଟା କହିହେବନି ତ। ଆକ୍ଚୁଆଲି କ'ଣ କାନ୍ଦା କଟା ହେଉଥିଲା, କ'ଣ ପାଇଁ କେଜାଣି, କିଏ କୁଆଡ଼େ ପଳେଇଛି ବୋଧେ। ଛାଡ଼, ସେ ଟିକେ ଦୁଃଖ ତ ବେଳେବେଳେ ବାହାରି। ସାଙ୍ଗମାନେ ଯେତେବେଳେ ପାଖରେ ଥାଆନ୍ତି, ସେ ତାଙ୍କର ଇମୋସନ୍ ସେୟାର କରା କରି ହେଉଥିଲେ। ଏମିତି ସବୁ କଥା। ସମସ୍ତଙ୍କ ମୁହଁ ଟିକେ ଦେଖିଦେବା। ମୁଁ ତ ବହୁତ ନିଦ, ମୁଁ ଆହୁରି କେତେ ଶୋଇବି ଆଜି ଦିନ ସାରା। ଚାଲ, ସମସ୍ତଙ୍କ ମୁହଁ ଟିକେ ଦେଖିଦେବା। ନେତା କାମବାଲି ଭାଇ, ରାହୁଲ ଆମ କାଳୁକୁ ଧରି ବଇଛି। ଇଏ ସନ୍ତୋଷ, ତା ପେଟ ପୁରୁନି ଖାଲି।
ଏଇ ଦେଖିଲୁ,
ଆହୁରି ଜାଗା।
ଦେଖିଲୁ।